ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ସେପ୍ଟେମ୍ବର ମାସ 2 ତାରିଖ, ଗୁରୁବାର, ସିଂହ ମାସ 17 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ମଳଦଶମୀ ତିଥି, ପ୍ରାତଃ 6ଟା 22 ମିନିଟ୍ ଗତେ ଏକାଦଶୀ ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ସିଦ୍ଧି ଯୋଗ, ଦିବା 10ଟା 8 ମିନିଟ୍ ଗତେ ବ୍ୟତିପାତ ଯୋଗ, ବ୍ୟଷ୍ଟିକରଣ, ସକାଳ 6ଟା 22 ମିନିଟ୍ ଗତେ ବକରଣ, ତୁଳା କୁମ୍ଭ ରାଶିରେ ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର, କଳମ ସାଙ୍ଗ ନ ଖାଇଲେ ଭଲ। ପ୍ରାପ୍ତ 6ଟା 22 ମିନିଟ୍ ପରେ ଶିମ୍ବ ଆମ୍ବିଷ ନ ଖାଇଲେ ଭଲ। ଯୋଗିନୀ ଉତ୍ତରେ ପ୍ରାପ୍ତ 6ଟା 22 ମିନିଟ୍ ପରେ ଆଗ୍ନେୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ଏକାଦଶୀର ଏକାଦୁଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ମାଡ଼ଠୁ ରକ୍ଷା ପାଇବା ପାଇଁ ସାବଧାନ ହୋଇ ବସନ୍ତୁ। ତା ସହିତ ଠିକ୍ ଭାବରେ ଅଣ୍ଟା ସିଧା କରି ବସିଲେ ନା କେବଳ ବ୍ୟକ୍ତିତ୍ୱର ବୃଦ୍ଧି ଆସିବ, ତା ଛଡ଼ା ସ୍ୱାସ୍ଥ୍ୟ ଓ ଆତ୍ମବିଶ୍ୱାସର ସ୍ତରକୁ ବି ଉପରକୁ ନେଇଯିବ। ଯେଉଁମାନେ କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଉପଦେଶରେ ଅର୍ଥ ନିବେଶ କରିଥିଲେ, ସେମାନେ ଆଜି ଲାଭାନ୍ୱିତ ହେବେ। ଘରେ ଉଲ୍ଲାସର ପରିବର୍ତ୍ତନ ଥିବା ଯାହା ଆପଣଙ୍କ ଚାପକୁ କମ୍ କରିଦେବ। ଆପଣ ଏହାର ପୂର୍ଣ୍ଣ ରୂପେ ସହଭାଗୀ ହୁଅନ୍ତୁ ଓ କେବଳ ମୂକ ଦର୍ଶକ ହୋଇ କିଛି ଲାଭ ମିଳିବ ନାହିଁ। ଆଜି ଆପଣଙ୍କ ପ୍ରିୟ ଆପଣଙ୍କୁ ଖୁସି କରିବା ପାଇଁ ଅନେକ ପ୍ରୟାସ କରିବେ। ଯେଉଁମାନେ ଆପଣଙ୍କ କାର୍ଯ୍ୟରେ ବାଧା ଦେଉଛନ୍ତି, ସେଇମାନେ ଆପଣଙ୍କ ଆଖି ସାମ୍ନାରେ ହିଁ ତଳକୁ ଖସିଯିବେ। ଆଜି ଆପଣ ନିଜ ପାଇଁ ସମୟ କାଢ଼ିବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ସେଥିରେ ଅସଫଳ ହେବା ହୋଇପାରେ କି ଆପଣଙ୍କ ଜୀବନସାଥୀ ଆଜି ସୁନ୍ଦର ଶବ୍ଦରେ ଆପଣଙ୍କୁ ଜଣେଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ବୃଷ ରାଶି, ଖାଇବା ପିଇବା ବେଳେ ସାବଧାନ ରୁହନ୍ତୁ। ବେଖାତିରି ହେବା ରୋଗ ହେବାର କାରଣ ହୋଇପାରେ। ଆପଣଙ୍କ ସୃଜନାତ୍ମକ କଳା ଅତି ଲାଭକାରୀ ହୋଇପାରେ, ଯଦି ତାହାର ଠିକ୍ ଭାବରେ ଜାଗାରେ ପ୍ରୟୋଗ କରାଯିବ। ନିଜର ଜୀବନସାଥୀ ସହିତ ନିଜର ଗୁପ୍ତ କଥାକୁ ଭାବିଚିନ୍ତିକି ଜଣାନ୍ତୁ। ଯଦି ସମ୍ଭବ ଏହାଠୁ ବି ନିଜକୁ ରକ୍ଷା କରନ୍ତୁ, କାରଣ ଏହି କଥା ଗୁଡ଼ାର ବାହାର ଲୋକଙ୍କ ଜଣା ପଡ଼ିବାର ଦରକାର ଅଛି। ଖୁସିରେ ରୁହନ୍ତୁ ଓ ପ୍ରେମ ରାସ୍ତାରେ ଆସୁଥିବା କୌଣସି ବାଧାକୁ ସୂକ୍ଷ୍ମ ହେବାକୁ ପ୍ରସ୍ତୁତ ରୁହନ୍ତୁ। ଆଜି ଆପଣଙ୍କ ବସରେ ଛାଡ଼ ଦବା ମନରେ ନାହାନ୍ତି, ତେଣୁ ଆପଣଙ୍କୁ ତାଙ୍କର ଭଲ ଦୃଷ୍ଟିରେ ରହିବା ପାଇଁ ନିଜର କାମ କରିବାକୁ ପଡ଼ିବ। ସେମିନାର ଓ ପ୍ରଦର୍ଶନୀ ଆପଣଙ୍କୁ ନୂଆ ଜ୍ଞାନ ଓ ବନ୍ଧୁ ଦେବ। ଆପଣଙ୍କ ବୈବାହିକ ଜୀବନରେ ସବୁ ମଜା ସରିଗଲା ପରି ଜଣାପଡ଼ୁଛି। ନିଜର ଜୀବନସାଥୀ ସହିତ କଥା ହୁଅନ୍ତୁ ଓ କିଛି ମଜା କଲା ପରି ଯୋଜନା ବନାନ୍ତୁ। ମିଥୁନ ରାଶି, ଯେତେବେଳେ ଆପଣ କୌଣସି ନିଷ୍ପତ୍ତି ନେବେ, ସେତେବେଳେ ଅନ୍ୟମାନଙ୍କ ଭାବନାକୁ ଦୃଷ୍ଟିରେ ରଖନ୍ତୁ। ଆପଣଙ୍କ କୌଣସି ଭୁଲ ନିଷ୍ପତ୍ତି ନା ତାଙ୍କ ଉପରେ ପକେଇବେ, ତା ଛଡ଼ା ଆପଣଙ୍କୁ ବି ମାନସିକ ଚାପ ଦେବେ। ଆପଣଙ୍କ ଅବାସ୍ତବ ଯୋଜନା କୌଣସି ଅସୁବିଧାରେ ପକେଇପାରେ। ମାତା ପିତାଙ୍କ ସହିତ ନିଜର ଖୁସି ବାଣ୍ଟନ୍ତୁ। ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ କି ଆପଣଙ୍କ ମନରେ ତାଙ୍କ ପାଇଁ କେତେ ମହତ୍ତ୍ୱ ଅଛି। ଏହାଦ୍ୱାରା ତାଙ୍କର ଏକୁଟିଆ ଥିବାର ଭାବନା ଆପେ ହିଁ ସରିଯିବ। ଆମର ଜୀବନର କ'ଣ ଲାଭ ଯଦି ଆମେ ଆଉ କାହାର ଜୀବନ ସହଜ ନ କରିପାରୁ? ପ୍ରେମ ସମ୍ପର୍କରେ କୌଣସି ପ୍ରକାରର ଚାପ ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜର ଚାରିଆଡ଼େ ହେଉଥିବା ଗତିବିଧି ଉପରେ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କ କାମର ଶ୍ରେୟ ଆପଣ କେହି ନେଇପାରି ଯାଇପାରିବେନି। ସାଂସାରିକ ମୋହରୁ ଦୂରରେ ଆପଣ ଆଜି ଆନନ୍ଦରେ ଖୋଜରେ ଆଧ୍ୟାତ୍ମିକ ଗୁରୁଙ୍କୁ ଭେଟିବାକୁ ଯାଇପାରନ୍ତି। ହୋଇପାରେ କି ବୈବାହିକ ଜୀବନରେ ବିରାମ ଲାଗିବା କାରଣରୁ ଆପଣ ନିଜର ଜୀବନସାଥୀ ଉପରେ କ୍ରୋଧିତ ହୋଇପାରନ୍ତି। କର୍କଟ ରାଶି, ନିଜର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ସୁସ୍ଥ ରହିବା ପାଇଁ ନିମନ୍ତ୍ରିତ ବ୍ୟାୟାମ କରନ୍ତୁ। ଆଜି ନିବେଶ କରିବା ବର୍ଜନ କରନ୍ତୁ। ଆପଣଙ୍କ ପିଲାମାନେ ନିଜ ଭବିଷ୍ୟ ବିଷୟରେ ଯୋଜନା କରିବା ଜାଗାରେ ବାହାରେ ବେଶୀ ସମୟ କାଟିବେ, ଯାହା କାରଣରୁ ଆପଣ ନିରାଶ ହୋଇପାରନ୍ତି। ବ୍ୟକ୍ତିଗତ ପଥ ପ୍ରଦର୍ଶନ ଆପଣଙ୍କ ସମ୍ପର୍କରେ ଉନ୍ନତି ଆଣିବ। ଆଜି ନୂଆ ଟଙ୍କା ବ୍ୟବସାୟ କରିବାର ବିଚାର ଯାହା ମନକୁ ଲାଭ ଉଠାନ୍ତି। ଆପଣ ଜଣେ ଭିନ୍ନ ବ୍ୟକ୍ତିଙ୍କ ସମ୍ପନ୍ନ ବ୍ୟକ୍ତି ଯେ ଏକାକୀ ରହିବାକୁ ବେଶୀ ପସନ୍ଦ କରନ୍ତି। ଆଜି ଆପଣ ଆପଣଙ୍କ ପାଇଁ ସମୟ ପାଇବେ, କିନ୍ତୁ ଅଫିସ କାମରେ ବ୍ୟସ୍ତ ରହିବେ।
ଆପଣ ବିବାହଠୁ ଜଡ଼ିତ ପରିହାସ ସୋସିଆଲ ମିଡ଼ିଆରେ ପଢ଼ିକି ହସୁଥିବେ, କିନ୍ତୁ ଆଜି ଯେତେବେଳେ ଆପଣଙ୍କ ବୈବାହିକ ଜୀବନଠୁ ଜଡ଼ିତ କିଛି ପ୍ରେମ ଭରା କଥା ଆସିବା, ଆପଣଙ୍କ ଭାବୁକ ନ ହୋଇ ରଖିପାରିବେନି। ସିଂହ ରାଶି, ଖୁସି ରୁହନ୍ତୁ, କାରଣ ସବୁ ଅସୁବିଧା ପାଇଁ ଏହା ବିଷ ନିରୋଧକ ଅଟେ। ହଠାତ୍ ଖର୍ଚ୍ଚ ଆସିବା କାରଣରୁ ମନ ଖରାପ ହୋଇପାରେ। ପରିବାର ଲୋକଙ୍କ ପାଇଁ ଆପଣଙ୍କ ଜୀବନରେ ବିଶେଷ ମହତ୍ତ୍ୱ ରହିବ। କେବଳ ସ୍ପଷ୍ଟ ବୁଝାମଣା ମାଧ୍ୟମରୁ ଆପଣଙ୍କ ଜୀବନସାଥୀକୁ ଭାବନାତ୍ମକ ଭାବରେ ସାହାଯ୍ୟ ଦେଇପାରିବେ। କ୍ୟାରିୟରରେ ଦୃଷ୍ଟିରୁ ଆରମ୍ଭ କରିଥିବା ଯାତ୍ରା ସଫଳ ରହିବ, କିନ୍ତୁ ଏମିତି କରିବା ପୂର୍ବରୁ ନିଜ ମାତାପିତାଙ୍କ ସହମତି ନ ହଟାଇ ନିଅନ୍ତୁ। ଆଜି ପରିବାରର ବହୁତ ଗୁଡ଼ିଏ ସମସ୍ୟା ଆପଣଙ୍କ ସହିତ ଆଲୋଚନା କରାଗଲେ ମଧ୍ୟ ଆପଣ ଆପଣଙ୍କ କାମରେ ବ୍ୟସ୍ତ ରହିବେ ଓ ଅବସର ସମୟରେ ନିଜର କୌଣସି ରୁଚିପୂର୍ଣ୍ଣ କରି ସମୟ ଅତିବାହିତ କରିବେ। ଆପଣଙ୍କ ଜୀବନସାଥୀ ଗୋଟେ ଦେବଦୂତ ପରି ଆପଣଙ୍କ ଧ୍ୟାନ ରଖିବେ। କନ୍ୟା ରାଶି, ଆଜି ଦିନସାରା ଉର୍ଜା ସହିତ ଭରା ରହିବେ। ପରେ କାମ ଚାପ ଯୋଗୁଁ ବିରକ୍ତ ହୋଇପାରନ୍ତି। ତରବର ହୋଇ କୌଣସି ନିବେଶ କରନ୍ତୁ ନାହିଁ। ଭାବିଚିନ୍ତିକି ସବୁଆଡ଼ୁ ଦୃଷ୍ଟି ରଖିକି ଆଗକୁ ବଢ଼ନ୍ତୁ। ଘରୋଇ ବିଷୟ ଉପରେ ଅତି ଶୀଘ୍ର ଧ୍ୟାନ ଦେବା ଉଚିତ। ଆପଣଙ୍କ ଦ୍ୱାରା କରାଯାଇଥିବା ବେଖାତିର ଭାବ ଦାମୀ ପ୍ରମାଣିତ ହେବ। ଆପଣଙ୍କ ପ୍ରେମ ରାସ୍ତା ଏକ ସୁନ୍ଦର ଗତି ଆଡ଼କୁ ଯାଇପାରେ। ଆଜି ଆପଣଙ୍କୁ ପ୍ରେମର ସ୍ୱର୍ଗୀୟ ଅନୁଭବ ହେବ। ଏମିତିଆ କାର୍ଯ୍ୟ ହାତରେ ନିଅନ୍ତୁ ଯାହା ସର୍ଗନାତ୍ମକ ପ୍ରକୃତିର ଅଟେ। ଏହି ରାଶିର ବ୍ୟାପାରୀମାନେ ନିଜ ଅବସର ସମୟରେ ଆଧ୍ୟାତ୍ମିକ ବହି ପଢ଼ି ସମୟ ଅତିବାହିତ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇପାରିବ। ସମ୍ଭବ ଅଛି କି ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦ ଆହୁରି ବଢ଼ିପାରେ। ଏହାଠୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଏହାର ବି ଦୂରଗାମୀ ପରିଣାମ ହୋଇପାରେ। ତୁଳା ରାଶି, ନିଜର ବ୍ୟକ୍ତିତ୍ୱର ଉନ୍ନତି କରିବା ପାଇଁ ଗମ୍ଭୀର ଭାବରେ ଚେଷ୍ଟା କରନ୍ତୁ। ଧନଲାଭର ଆଜି ବହୁତ ସମ୍ଭାବନା ଅଛି, କିନ୍ତୁ ଏହା ସହିତ ଆପଣ କିଛି ଦାନ ପୁଣ୍ୟ ବି କରିବା ଉଚିତ, କାରଣ ଦାନ ପୁଣ୍ୟ ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଘରୋଇ କାମ ଆପଣଙ୍କୁ ଅଧିକ ସମୟ ବ୍ୟସ୍ତ ରଖିବ। ପ୍ରତ୍ୟେକ କଥାରେ ନିଜର ପ୍ରେମକୁ ଦେଖାଇବା ଭଲ ନୁହେଁ। ବେଳେବେଳେ ଏହାଦ୍ୱାରା ସମ୍ପର୍କରେ ମଧୁରତା ଆସିବା ପରିବର୍ତ୍ତେ ତିକ୍ତତା ଆସିପାରେ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କ ପାଇଁ ଶୁଭଦିନ ଅଟେ। ଆଜି ଆପଣଙ୍କ ସହକର୍ମୀ ତଥା ଆପଣଙ୍କ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ କାମର ପ୍ରଶଂସା କରିବେ। ବ୍ୟବସାୟୀମାନେ ଆଜି ଲାଭାନ୍ୱିତ ହେବେ। କାମରୁ କିଛି ସମୟ କାଢ଼ି ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ କଟାଇ ପାରିବେ। ଆପଣ ଓ ଆପଣଙ୍କ ପ୍ରିୟ ଆଜି ନିଜ ନିଜକୁ ନିଜର ସୁନ୍ଦର ଭାବନା ଜଣେଇ ପାରିବେ। ବିଛା ରାଶି, ନିଜର ମାନସିକ ଶାନ୍ତି ପ୍ରାପ୍ତ କରିବା ପାଇଁ ଦାନପୂର୍ଣ୍ଣ ପରି କାର୍ଯ୍ୟରେ ଯୋଗ ଦିଅନ୍ତୁ। ଭାଇ ଭଉଣୀଙ୍କ ତରଫରୁ ଆଜି ଆପଣଙ୍କୁ ଆର୍ଥିକ ସହାୟତା ମିଳିବ, ତେଣୁ ସେମାନଙ୍କ ଉପଦେଶ ମାନନ୍ତୁ। ଯାହା ଉପରେ ଆପଣ ବିଶ୍ୱାସ କରନ୍ତି, ହୋଇପାରେ କି ସିଏ ଆପଣଙ୍କୁ ପୂର୍ଣ୍ଣ ସତ୍ୟ କହୁନାହାନ୍ତି। ଆପଣଙ୍କ ଅନ୍ୟମାନଙ୍କୁ ରାଜି କରାଇବାର କ୍ଷମତା ଆସୁଥିବାର ଅସୁବିଧାକୁ ସମାଧାନ କରିବାରେ କାରିଗର ପ୍ରମାଣିତ ହେବ। ପ୍ରେମର ପୂରାପୂରି ମଜା ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ରାତିରେ ଅଫିସରୁ ଫେରିଲା ସମୟରେ ସାବଧାନ ହୋଇ ଗାଡ଼ି ଚଲାଇବେ, ଦୁର୍ଘଟଣା ହୋଇପାରେ ଏବଂ ଆପଣ ବହୁତ ଦିନ ପରାଶାନ୍ତ ଶଯ୍ୟାଶାୟୀ ହୋଇପାରନ୍ତି। ଏହି ବୈବାହିକ ଜୀବନର ସବୁଠୁ ଉତ୍ତମ ଦିନ ଅଟେ। ଆପଣଙ୍କୁ ପ୍ରେମର ଗଭୀରତା ଅନୁଭବ ହେବ। ଧନୁରାଶି, ଆଜି ନିଜର ଉର୍ଜାର ଉଚ୍ଚ ସ୍ତରକୁ କାମରେ ଲଗାନ୍ତୁ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜର ଘରର ସେମିତି ସଦସ୍ୟ ଠାରୁ ଦୂରରେ ରହିବା ଉଚିତ ଯେଉଁମାନେ ଆପଣଙ୍କଠାରୁ ପଇସା ନେଇ ଫେରାନ୍ତି ନାହିଁ। ଆଜି ନିଜର କିଛି ସମୟ ଅନ୍ୟକୁ ଦେବା ପାଇଁ ଶୁଭ ଅଟେ। ଅନ୍ୟମାନଙ୍କର ହସ୍ତକ୍ଷେପ ଯୋଗୁଁ ବିବାଦ ହୋଇପାରେ। ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନେ ବହୁତ ସାହାଯ୍ୟ କରିବା ଯୋଗୁଁ ଖୁସି ଅନୁଭବ କରିବେ। ଆଜି ଆପଣ କୌଣସି ଉପନ୍ୟାସ ବା ପତ୍ରିକା ପଢ଼ି ସମୟ ଅତିବାହିତ କରିପାରିବ। ଆପଣଙ୍କୁ ନିଜର ଜୀବନସାଥୀ ବୁଝିବାରେ ଆପଣଙ୍କଠୁ ଭୁଲ ହୋଇପାରେ, ଯାହା କାରଣରୁ ପୁରା ଦିନ ଆପଣ ଦୁଃଖୀ ରହିବେ। ମକର ରାଶି, ଉତ୍ତମ ସ୍ୱାସ୍ଥ୍ୟ କାରଣରୁ ଆପଣ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇପାରିବେ। ଯଦି ଆପଣ କୌଣସି ନିବେଶ କରିଛନ୍ତି, ଆଜି ସେ ନେଇ ଆପଣଙ୍କୁ ଆର୍ଥିକ କ୍ଷତି ହେବାର ସମ୍ଭାବନା ଅଛି। ଯଦି ଆପଣ କାର୍ଯ୍ୟାଳୟରେ ଅଧିକ ସମୟ କାଟିବେ, ତାହେଲେ ଆପଣଙ୍କ ଘରୋଇ ଜୀବନର ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଆପଣଙ୍କୁ କାହା ସହିତ ପ୍ରଥମ ଦେଖା ପ୍ରେମ ହୋଇପାରେ। ଆପଣ କୌଣସି ବଡ଼ ବ୍ୟବସାୟୀଙ୍କ ଆଦାନ ପ୍ରଦାନ କରିପାରନ୍ତି ଓ ମନୋରଞ୍ଜନଠୁ ଜଡ଼ିତ କୌଣସି ପରିଯୋଜନାରେ ନୂତନ ଲୋକଙ୍କ ସହିତ ଦେଖା କରିପାରନ୍ତି। ଆପଣଙ୍କ ଅବସର ସମୟରେ ଆପଣ ଆଜି ଧ୍ୟାନ କରିବାକୁ ପସନ୍ଦ କରିବେ, ଯଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିପାରିବ। ଏହା ବୈବାହିକ ଜୀବନର ସବୁଠୁ ଉତ୍ତମ ଦିନ ଅଟେ। ଆପଣଙ୍କୁ ପ୍ରେମର ଗଭୀରତା ଅନୁଭବ ହେବ। କୁମ୍ଭ ରାଶି, ଅପ୍ରତ୍ୟାଶିତ ଯାତ୍ରା କରିବା କାରଣରୁ ଆପଣ ଥକିଆ ଅନୁଭବ କରିବେ ଓ ଆପଣ ଉତ୍ତେଜିତ ଅନୁଭବ ବି କରିବେ। ମାଂସପେଶୀକୁ ଆରାମ ଦେବା ପାଇଁ ଶରୀରକୁ ତେଲରେ ମାଲିସ କରନ୍ତୁ। ଚନ୍ଦ୍ରଙ୍କ ସ୍ଥିତି ପାଇଁ ଆଜି ଆପଣଙ୍କୁ ଅକାରଣ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଯଦି ଆପଣଙ୍କୁ ଧ୍ୟାନ ସଞ୍ଚୟ କରିବାର ଅଛି, ତେବେ ଏ ବିଷୟରେ ନିଜ ମାତାପିତା ଅଥବା ସହଭାଗିନୀଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଯଦି ଆପଣ ପାର୍ଟି କରିବା ବିଷୟରେ ଭାବୁଛନ୍ତି, ତାହେଲେ ନିଜର ସାଙ୍ଗସାଥୀଙ୍କୁ ନିମନ୍ତ୍ରଣ ଦିଅନ୍ତୁ। ଏମିତି ବହୁତ ଜଣ ଥିବେ ଯେଉଁମାନେ ଆପଣଙ୍କ ଉତ୍ସାହରେ ବୃଦ୍ଧି ଆଣିବେ। ପ୍ରେମ ଶକ୍ତି ଆପଣଙ୍କୁ ପ୍ରେମ କରିବାର କାରଣ ଦିଏ। ଏହି ସମୟରେ ଆରମ୍ଭ କରିଥିବା ବ୍ୟବସାୟିକ ସମ୍ପର୍କରେ ଆଗକୁ ଯାଇକି ବହୁତ ଲାଭ ଦେବ। ଖେଳକୁଦ ଜୀବନରେ ଅତ୍ୟନ୍ତ ଜରୁରୀ, କିନ୍ତୁ ଏଥିରେ ଏତେ ମତନ୍ତୁନି ଯେ ଆପଣ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ଆଜି ଦିନରେ ଆପଣ ଆପଣଙ୍କ ଜୀବନସାଥୀ ଗଭୀର ଆତ୍ମୀୟପୂର୍ଣ୍ଣ କଥା ହୋଇପାରନ୍ତି। ମୀନ ରାଶି, ଆଜି ଦିନଟା ନିଜର କାମକୁ ଅଲଗା ରଖିକି ଟିକେ ଆରାମ କରନ୍ତୁ ଓ କିଛି ଏମିତିଆ କରନ୍ତୁ ଯାହା ଆପଣଙ୍କୁ ଖୁସି ଦିଏ। ଆଜି କୌଣସି ପୁରୁଣା ବନ୍ଧୁ ଆପଣଙ୍କୁ ଆର୍ଥିକ ସହାୟତା ମାଗିପାରେ, କିନ୍ତୁ ତାକୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କ ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇପାରେ। ବିବାହ ବନ୍ଧନରେ ଜଡ଼ିତ ହେବା ପାଇଁ ଏହା ଉତ୍ତମ ସମୟ ଅଟେ। ପ୍ରେମ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ଜୀବନର ରସର ପୁରା ଆନନ୍ଦ ନେବାର ସଫଳ ରହିବେ। ନୂତନ କାର୍ଯ୍ୟକୁ ପୂରଣ କରିବା ପାଇଁ ମହିଳା ସହକର୍ମୀମାନଙ୍କ ପୁରା ସହଯୋଗ ମିଳିବ। ଆଜି ଆପଣଙ୍କର ସମୟ ଅନାବଶ୍ୟକ ଓ କୌଣସି ମହତ୍ତ୍ୱ ନଥିବା କାମରେ କଟିପାରେ। ଜୀବନସାଥୀ କାରଣରୁ ଆପଣଙ୍କୁ ଅନୁଭବ ହେବ କି ତାଙ୍କ ପାଇଁ ଦୁନିଆରେ ଆପଣ ହିଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ।